ଧାମନଗର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଶିକ୍ଷାବିତ୍ ନିତ୍ୟାନନ୍ଦ ବିଶ୍ୱାଳ ସ୍ମାରକୀ ପାଠାଗାର ଉଦ୍ଘାଟନ ଓ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ ମଙ୍ଗଳବାର ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଉଦ୍ଘାଟକ ଭାବେ ନୀଳଗିରିର ରାଜା ସାହେବ ଶ୍ରୀଯୁକ୍ତ ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ, ହରିଚନ୍ଦନ ବୀରବର୍ମଣ, ପାଟସାମନ୍ତ ରାଣୀ ଶ୍ରୀମତୀ ମନୋଜା ମଞ୍ଜରୀ ଦେବୀ ଓ ପୁରୀ ଛତିଶା ନିଯୋଗ ମହାନାୟକ ଶ୍ରୀଯୁକ୍ତ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ମହାବାଗ, ଭକ୍ତ ତଥା ଚଳଚ୍ଚିତ୍ର ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ଜୟନଗର ସ୍ଥିତ ଯଜ୍ଞ ପଡ଼ିଆଠାରୁ ଧାମନଗର ହାଇସ୍କୁଲ ପର୍ଯ୍ୟନ୍ତ କୀର୍ତ୍ତନ ଘଣ୍ଟର ତାଳେ ତାଳେ ସ୍ୱାଗତ କରାଯାଇ ପାଠାଗାର ପର୍ଯ୍ୟନ୍ତ ନିଆଯାଇଥିଲା। ସୂଚନା ଥାଉ କି, ଶିକ୍ଷାବିତ୍ ନିତ୍ୟାନନ୍ଦ ବିଶ୍ୱାଳ ସ୍ମାରକୀ ପାଠାଗାର ଉଦ୍ଘାଟନ ନିମନ୍ତେ ଜୟନଗର ପଡ଼ିଆଠାରେ ଚାଲିଥିବା ଶ୍ରୀ ଜଗନ୍ନାଥଙ୍କ 32 ବେଶ ଓ ବିଷ୍ଣୁ ସହସ୍ର ବିଶ୍ୱଶାନ୍ତି ମହାଯଜ୍ଞ ଚଳିତ ମାସ 2 ତାରିଖ ରବିବାରଠାରୁ ଆରମ୍ଭ ହୋଇ ମଙ୍ଗଳବାର ଅପରାହ୍ନ 6ଟାରେ ପୂର୍ଣ୍ଣାହୁତି ଦିଆଯାଇ ଶେଷ ହୋଇଥିଲା। 3 ଦିନ ଧରି ଅନୁଷ୍ଠିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଧାମନଗର ଚଳଚଞ୍ଚଳ ହୋଇ ଉଠିଥିଲା। ଶ୍ରୀକ୍ଷେତ୍ର ପୁରୀ ଓ ନୀଳଗିରିସ୍ଥିତ ଜଗନ୍ନାଥ ମନ୍ଦିରର ପୂଜକମାନଙ୍କ ଦ୍ୱାରା ଶ୍ରୀ ବିଷ୍ଣୁ ସହସ୍ର ବିଶ୍ୱ ଶାନ୍ତି ଯଜ୍ଞ ଚାଲିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଧାମନଗର ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟାରେ ଢେଙ୍କାନାଳରୁ ଆସିଥିବା ପ୍ରବଚକ ସନ୍ତୋଷ ଚୈତନ୍ୟ ମହାରାଜ ଭାଗବତ କଥାମୃତ ଉପରେ ପ୍ରବଚନ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ କମିଟି କାର୍ଯ୍ୟକର୍ତ୍ତାମାନେ ପରିଚାଳନା କରିଥିଲେ। 3 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଶେଷ ହୋଇଥିବାରୁ ମୁଖ୍ୟ ଉଦ୍ୟୋକ୍ତା ଡକ୍ଟର ମନ୍ମଥ କୁମାର ବିଶ୍ୱାଳ, କମିଟିର ସଭାପତି ରସାନନ୍ଦ ମହାପାତ୍ର ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ହଉ, ଜୟ ଜଗନ୍ନାଥ ସ୍ୱାମୀ ମହାରାଜ କି ଜୟ। ଓଁ ଅଭିବିଦ୍ୟାର୍ଥಂ ସିଦ୍ଧ୍ୟାର୍ଥಂ ପୂଜିତୌ ସୁରାସୁରୈः ସର୍ବେ ତସ୍ମୈ ଗଣାଧିପତये ନମଃ।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।